ଲୋକଟା ଯଦି ଜ୍ଞାନୀ ହୋଇଥାନ୍ତା, ମୂର୍ତ୍ତି ପୂଜା କରନ୍ତା କି? ଭୀମ ଭୋଇ କ'ଣ ବୋଲି କହିଲେ? ଅଚେତରେ ସିନା ଜନ ପ୍ରାଣୀ ମାନେ କରୁଛନ୍ତି ଦେବ ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଛନ୍ତି ଦେବୁ କ୍ଷୀରି ପୁରୀ ଖଜା। ଆରେ ମୂର୍ତ୍ତି ସିନା ସେହୁ ଜୀବ ଆତ୍ମା ନୁହେଁ, କାହୁଁ ଯାଚି ଦେବ ବର। ଆରେ ସେ ତ ମୂର୍ତ୍ତି, ସେ ଜୀବାତ୍ମା ନୁହେଁ, ସେ କାହୁଁ ବର ଦେବ? ଜଡ଼ ପଦାର୍ଥ କେବେ ଶୁଣିବ ନାହିଁ।
ନା, ଈଶ୍ୱର ଯୋଉ ଆସିଲେ, ଈଶ୍ୱର କୋଉ ରୂପରେ ତାଙ୍କୁ ମାନେ ସାକ୍ଷାତ ତାଙ୍କ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା ହେଲେ?
ନାଇଁ, ଆକ୍ଚୁଆଲି ଈଶ୍ୱରଙ୍କୁ କେହି କେବେ ଦେଖି ନାହିଁ, କିନ୍ତୁ ଈଶ୍ୱର ଗୋଟେ ସେମିତି ଦର୍ଶନ ଦେଇ କହିଲେ ତାଙ୍କକୁ।
ନା, ଯାହାକୁ ଦେଲେ ତ ଦର୍ଶନ ମାନେ ଦେଖିବା ନା ଆଉ କିଛି?
ହୁଁ।
ତ ସିଏ ସାକ୍ଷାତ ଈଶ୍ୱର ଦେଖିଥିବେ ନା?
ସାକ୍ଷାତ ଈଶ୍ୱରଙ୍କୁ ଦେଖି ନାହାନ୍ତି, କିନ୍ତୁ ପରମେଶ୍ୱର ସେମିତି ତାଙ୍କୁ ଦର୍ଶନ ଦେଲେ। ମାନେ ଈଶ୍ୱରଙ୍କୁ କେହି କେବେ ଦେଖିପାରେ ନାହିଁ। ଆକ୍ଚୁଆଲି ଏଇଟା ହିନ୍ଦୁ ଧର୍ମରେ ମଧ୍ୟ ଲେଖା ହେଇଛି ବେଦରେ, ଯଜୁର୍ବେଦ ଚାପ୍ଟର ନମ୍ବର 32 ଶ୍ଲୋକ ନମ୍ବର 3, ଯଜୁର୍ବେଦ ଚାପ୍ଟର ନମ୍ବର 40 ଶ୍ଲୋକ ନମ୍ବର 9ରେ, ନା ତସ୍ୟ ପ୍ରତିମା ଅସ୍ତି। ପରମେଶ୍ୱରଙ୍କର କୌଣସି ପ୍ରତିମା ନାହିଁ।
ତାର ଆଜ୍ଞା, ସେ ପ୍ରତିମା ସେଟା ନୁହଁ, ସେଟା ମାପ ଉପରେ କୁହାଯାଇଛି ଆଜ୍ଞା। ସେଟା ପ୍ରତିମା ମୂର୍ତ୍ତି କୁହାଯାଏନି ସେଟା। ସେଇ ବେଦରେ ବି କୁହାଯାଇଛି, ସହସ୍ର ପ୍ରତିମା ଅସ୍ତି, ବେଦରେ ବି କୁହାଯାଇଛି। ହଁ ଆଜ୍ଞା, ଆପଣ ବେଦ ଉପରେ ଜାଣିନାହାନ୍ତି। ବେଦ ତ ଏଇ ଯୋଉ ନାତସ୍ୟ ପ୍ରତିମା ଅସ୍ତି, ବୋଧେ ଆପଣ ଆର୍ଯ୍ୟ ସମାଜ ମାନଙ୍କଠୁ ଶୁଣିଛନ୍ତି, ସେମାନେ ବି ସେଇ ଜିନିଷକୁ କହନ୍ତି। ହଁ, ତ ବେଦ ଯୋଉ ହଉଛି, ସେଠି ବେଦର ବିଭିନ୍ନ ପ୍ରକାର ସୂତ୍ର ଥାଏ, ବିଭିନ୍ନ ପ୍ରକାର ବ୍ୟାକରଣରୁ ଆମେ ବେଦ ବୁଝୁ, ବୁଝିଲେ ଟି? ତେଣୁ ନାତସ୍ୟ ପ୍ରତିମା ଅଛି, ସେଥିରେ କଥା ସରିଯାଇନି।
ଠିକ, ଗୋଟେ ବିଷୟ ଶୁଣନ୍ତୁ, ଗୋଟେ ବିଷୟ କହିବେ ଯଦି ଆପଣ ଜାଣିଛନ୍ତି, ନିଶ୍ଚୟ ମୁଁ ଆଶା କରେ ଆପଣ ଜାଣିଛନ୍ତି। ତ ଆର୍ଯ୍ୟ ସମାଜ ଲୋକମାନେ କହନ୍ତି ଯେ ନରକ ନାହିଁ କି ସ୍ୱର୍ଗ ନାହିଁ।
ସେମାନେ ଭୁଲ କହୁଛନ୍ତି। ନର୍କ ସ୍ୱର୍ଗ ଅଛି, ପୁରା ଏକ୍ଜାକ୍ଟ ପ୍ଲେସ୍ ଅଛି।
ଏବେ ଶୁଣନ୍ତୁ ଭାଇ ବନ୍ଧୁମାନେ, ଆମେ ଆର୍ଯ୍ୟ ସମାଜକୁ ବହୁତ ଗୁଡ଼ାଏ ପ୍ରଶ୍ନ କରୁ, ସେମାନେ ଉତ୍ତର ଦେଇପାରନ୍ତି ନାହିଁ। ସେମାନଙ୍କର ପୁସ୍ତକରେ ଭୁଲ ଅଛି, ବ୍ୟାକରଣ ଦୟାନନ୍ଦ ସରସ୍ୱତୀ ଜାଣନ୍ତି ନାହିଁ ଇତ୍ୟାଦି କହିବ, ଯାହା ଠକି ପାରିଲା। ଏ ପଣ୍ଡିତ ନୁହେଁ। ଏ ଲୋକଟା କିପରି ଠକିବ ଆପଣମାନେ ଶୁଣିବେ। କାହିଁକି ନା କାରଣ ଖ୍ରୀଷ୍ଟିଆନ ମାନେ ଯୀଶୁର ନାମରେ ଯେଉଁ ବେପାର କରୁଛନ୍ତି, ମୁସଲମାନ ମାନେ ଆଲ୍ଲାହର ନାମରେ ଯେଉଁ ବେପାର କରୁଛନ୍ତି, ହିନ୍ଦୁମାନେ ମଧ୍ୟ ରାମ, କୃଷ୍ଣ, ଶିବ ଇତ୍ୟାଦି ମହାପୁରୁଷମାନଙ୍କୁ ନେଇକି ମୂର୍ତ୍ତି ନିର୍ମାଣ କରିକି ତାଙ୍କର ନାମରେ ଯେଉଁ ଟଙ୍କା ଉପାର୍ଜନ କରୁଛନ୍ତି, ସେସବୁ ଢୋଙ୍ଗ ଆଡ଼ମ ପାଖଣ୍ଡକୁ ଖଣ୍ଡନ କରିଥାଏ ଆର୍ଯ୍ୟ ସମାଜ। ସେଥିପାଇଁ ଏହି ଲୋକମାନେ ସଦା ସର୍ବଦା ଆର୍ଯ୍ୟ ସମାଜକୁ ମଧ୍ୟ ବିରୋଧ କରନ୍ତି। ଖ୍ରୀଷ୍ଟିଆନ ମୁସଲମାନ ମାନେ ଯେତେ ବିରୋଧ କରନ୍ତି, ହିନ୍ଦୁମାନେ ମଧ୍ୟ କରନ୍ତି। କାହିଁକି ନା ମୋର ଗୁରୁକୁ ଦୟାନନ୍ଦ ସରସ୍ୱତୀକୁ ବିଷ ତ ସେଥିପାଇଁ ତ ଦିଆଯାଇଛି ନା, ସେଥିପାଇଁ ସେ ମୃତ୍ୟୁବରଣ କରିଛନ୍ତି। କାହିଁକି? ସାମାନ୍ୟ କଥା, ଦୁନିଆର ଢୋଙ୍ଗ ଆଡ଼ମ ପାଖଣ୍ଡ ଅନ୍ଧବିଶ୍ୱାସ ସମସ୍ତଙ୍କର ଏଗେନଷ୍ଟ ଯିଏ ଲଢ଼ିବ ତାଙ୍କୁ ମାରି ଦିଆଯିବ ଓ ତାଙ୍କୁ ସଦା ସର୍ବଦା ଭୁଲ ସାବ୍ୟସ୍ତ କରିବା ପାଇଁ ବିରୋଧୀ ପାର୍ଟିମାନେ ଯୋଜନା ବନେଇବେ ଓ ତାଙ୍କୁ ସଦା ସର୍ବଦା ତାଙ୍କର ବିରୋଧରେ ଭିଡ଼ିଓ ବନେଇବେ, ତାଙ୍କର ବିରୋଧରେ କହିବେ। ତ ଆପଣମାନେ ଶୁଣନ୍ତୁ ସେ କ'ଣ କହୁଛି।
ପ୍ରଥମ ଯୋଉ ଅଛି ତାର ମନ୍ତ୍ରଟା, ସେଥିରେ ତାର ବ୍ୟାକରଣ ଭୁଲ ଅଛି। ହଁ, ଆମେ ସବୁ ତାଙ୍କର ରେକର୍ଡିଂ କରିଦେଇଛୁ, ସବୁ କରିଦେଇଛୁ, ତାଙ୍କୁ ସବୁ ଇଏ କରିଦେଇଛୁ। ସେ ବହିଟା କିଣିକି ଆପଣ ପଇସା ଲସ୍ କରନ୍ତୁନି।
ଅଛି ଆଜ୍ଞା, ଅନେକ ପ୍ରକାର ପୁସ୍ତକ ଯାକ ଆମ ପାଖରେ ଅଛି।
ସେଠି ସେ ବ୍ୟାକରଣ ହିଁ ଭୁଲ। ତାଙ୍କର ସତ୍ୟ ପ୍ରକାଶ ମିଛ କଥା ଗୁଡାଏ ଲେଖିଛନ୍ତି, ବହୁତ ଗୁଡା ମିଛ।
Actually, ଏହି ପୁସ୍ତକକୁ ଖଣ୍ଡନ କରିବା ନିମନ୍ତେ ଗୋଟେ ଆମର ଭାରତୀୟ ଜ୍ଞାନୀ ଲେଖୁଛନ୍ତି, ଯୋଉ ପୁସ୍ତକର ନାମ ତୃତୀୟାର୍ଥ ପ୍ରକାଶ। ସେ ସେଠାରେ କହିଛନ୍ତି ଯେ ସରସ୍ୱତୀ ଦୟାନନ୍ଦଙ୍କୁ କୌଣସି ପ୍ରକାର ସାଂସ୍କୃତିକ ଜ୍ଞାନ ନଥିଲା। ସେ ଅନେକ ରିସର୍ଚ୍ଚ କଲେ ତାଙ୍କ ଉପରେ, ତାପରେ ପୁଣି ଗୋଟେ ପୁସ୍ତକ ଲେଖିଲେ ଯାହାଙ୍କ ନାମ, ଯୋଉ ପୁସ୍ତକର ନାମ ସତ୍ୟାର୍ଥ ପ୍ରକାଶ। ସେ ସେଇଠି ପୁରା ସରସ୍ୱତୀ ଦୟାନନ୍ଦଙ୍କର ପୁରା ଭଲ ଭାବରେ ପୋଲ ଖୋଲିଛନ୍ତି ଏବଂ ସେଥିରେ ସେ କହିଛନ୍ତି ଯେ ସରସ୍ୱତୀ ଦୟାନନ୍ଦଙ୍କ ଠାରେ କୌଣସି ଜ୍ଞାନ ହିଁ ନଥିଲା ସାଂସ୍କୃତିକର।
ସରସ୍ୱତୀ ଦୟାନନ୍ଦ ନଥିଲା ନା, କାହିଁକି ନା ସେମାନେ ଆମ ସାମ୍ନାରେ ଚୁପ୍ ହେଇଯାନ୍ତି ତ। ଆମେ ଯେତେବେଳେ ପ୍ରଶ୍ନ ପଚାରୁଛୁ, ଆଗକୁ ବଢୁଛୁ, ଉତ୍ତର ଦେଇପାରୁନାହାନ୍ତି। ଦୟାନନ୍ଦ ସରସ୍ୱତୀ ତାର ଯୋଉ ଫଟୋ ଲାଗିଛି, ଯୋଉ ପଗଡି, ସେମିତି ଆମର କୌଣସି ପ୍ରକାର ଆଚାର ସେମାନଙ୍କର ସେମିତି ବେଶ ନଥାଏ। ଋଷି ମାନେ ସ୍ୱଘୋଷିତ ଋଷି କରିଯାଏ, ଋଷି ମହର୍ଷିଙ୍କର ବେଶଭୂଷା ସେମିତି ନଥାଏ। ଋଷି ମହର୍ଷି ରୁଦ୍ରାକ୍ଷ ଧାରଣ କରନ୍ତି, ରୁଦ୍ରାକ୍ଷ। ହଁ, ରୁଦ୍ରାକ୍ଷ ଧାରଣ କରନ୍ତି। ଦୁନିଆର ସବୁଠୁ ଶକ୍ତିଶାଳୀ ମାଳା ହଉଛି ରୁଦ୍ରାକ୍ଷ ମାଳା।
କାହିଁକି?
ନିହାତି, ଆପଣ ଭୁଲ ବଶତଃ ଗୋଟେ ଅଲଗା ଲାଇନ ପଢିଛନ୍ତି, ଦୁଃଖ ଲାଗୁଛି ମତେ।
ନାଇଁ, ଭୁଲ ବଶତଃ ଏଇଟା ନୁହଁ। ଯଦି ଆପଣ ପଚାରିବେ କାହିଁକି, ମାନେ ମୁଁ ତାର ମଧ୍ୟ
ଆପଣଙ୍କୁ ଦେଖନ୍ତୁ, ପୁରା ବ୍ରହ୍ମାଣ୍ଡ ଜ୍ଞାନ ନା ମୁଁ ଏଇନା କହିଦେବି ଆପଣଙ୍କ ମୁହଁରେ, କିନ୍ତୁ ରାତି ପାଇଯିବ। କିନ୍ତୁ ଏତିକି ଆପଣଙ୍କୁ କୌଣସି ଖ୍ରୀଷ୍ଟିଆନ, ଇସାଇ କି ତାଙ୍କର ଯୋଉ ଯିଏ ବି ଇସଲାମଙ୍କର ଦୁନିଆରେ ମୁଁ କହୁଛି ପୁରା ପୃଥିବୀରେ, ୱାର୍ଲଡରେ ଆମକୁ ଟକ୍କର ମାରିବା କେହି ନାହାନ୍ତି। କଣ ସାଇନ୍ସ, ଆମେ ସବୁ ସାଇନ୍ସ ବାହାର କରିଦେବୁ। ଆମର ଅନେକ ସଂହିତା ଅଛି, ବହୁତ ଗୁଡା ଅଛି। ହଁ, ଠିକ ଅଛି, ଆଜି ଏତିକି କଥା, ଭାରି ଶୀତ ହଉଛି, ମୁଁ ପରେ କଥା ହେବି, ଠିକ ଅଛି?
ହଉ ଭାଇ, ବହୁତ ବହୁତ ଧନ୍ୟବାଦ ଏତେ
କ'ଣ କହିଲା? ମୋତେ ବିଶ୍ୱ ବ୍ରହ୍ମାଣ୍ଡର ଅନେକ ଜ୍ଞାନ ମୋତେ ଜଣାଅଛି। ମୁଁ ଏତେ ଜ୍ଞାନ ଜାଣିଛି ଯେ ଦିନ ରାତି କହିଲେ ମଧ୍ୟ ସରିବ ନାହିଁ, ଦିନ ପାହିଯିବ ବୋଲିକି କିପରି ଗର୍ବ କରିଲା, କିପରି ଅଭିମାନରେ କହିଲା ଦେଖିଲେ, ତାଙ୍କୁ ସବୁ କିଛି ଜଣା। ଆରେ ଭାଇ, ଏପରି କଥା କୁହନି, ସମସ୍ତଙ୍କୁ ସବୁ କିଛି ଜଣା ନୁହେଁ, କିଛି କିଛି ଜଣା। ବିଶ୍ୱ ବ୍ରହ୍ମାଣ୍ଡରେ ବହୁତ କିଛି ଜ୍ଞାନ ଅଛି। ଏ ଲୋକଟା ଯଦି ଜ୍ଞାନୀ ହୋଇଥାନ୍ତା, ମୂର୍ତ୍ତି ପୂଜା କରନ୍ତା କି? ଭୀମ ଭୋଇ କ'ଣ ବୋଲି କହିଲେ? ଅଚେତରେ ସିନା ଜନ ପ୍ରାଣୀ ମାନେ କରୁଛନ୍ତି ଦେବ ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଛନ୍ତି ଦେବୁ କ୍ଷୀରି ପୁରୀ ଖଜା। ଆରେ ମୂର୍ତ୍ତି ସିନା ସେହୁ ଜୀବ ଆତ୍ମା ନୁହେଁ, କାହୁଁ ଯାଚି ଦେବ ବର। ଆରେ ସେ ତ ମୂର୍ତ୍ତି, ସେ ଜୀବାତ୍ମା ନୁହେଁ, ସେ କାହୁଁ ବର ଦେବ? ଜଡ଼ ପଦାର୍ଥ କେବେ ଶୁଣିବ ନାହିଁ ଇତ୍ୟାଦି ଅଛି। ତାହା ମୁଁ ଯଦି ବର୍ଣ୍ଣନା କରିବି ଘଣ୍ଟ ଘଣ୍ଟ ଲାଗିଯିବ। ଓ ଏପରି ଭାବରେ ବହୁତ ଶାସ୍ତ୍ରରେ ମଧ୍ୟ ମୂର୍ତ୍ତି ପୂଜାର ଖଣ୍ଡନ ହୋଇଛି। ତ ଏପରି ଭାବରେ ଏମାନେ କେବଳ ବେପାର ଚଲେଇଛନ୍ତି। ଜୟ ହିନ୍ଦ, ବନ୍ଦେ ମାତରମ୍।